ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୋସିଆଲ ମିଡ଼ିଆ ରିଲେଟେଡ଼୍ କେତୋଟି ପ୍ରଶ୍ନ। ଏ ସମସ୍ତ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ଯଦି ନୋଟ୍ କରିବା ପାଇଁ ସମୟ ନାହିଁ, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏହି ପିଡିଏଫ୍ଟିକୁ ଦେଇଦେବି, ସେଥିରୁ ଆପଣ ଡାଉନଲୋଡ଼୍ କରି ଏହାକୁ ପଢ଼ିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, Who is the founder of Facebook? ଫେସବୁକ୍ର ଫାଉଣ୍ଡର କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାର୍କ ଜୁକରବର୍ଗ। ମାର୍କ ଜୁକରବର୍ଗ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର। ଯଦି କ୍ୱେଶ୍ଚନ୍ ଆସେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ଫେସବୁକ୍ର, ତ ମାର୍କ ଜୁକରବର୍ଗ ସିଏ ହିଁ ଅଛନ୍ତି ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଫେସବୁକ୍ର। ଇଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମାର୍କ ଜୁକରବର୍ଗ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who is the co founder of Microsoft? ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି କୋ ଫାଉଣ୍ଡର ମାଇକ୍ରୋସଫ୍ଟର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ କିଏ ଅଛନ୍ତି ବର୍ତ୍ତମାନ ମାଇକ୍ରୋସଫ୍ଟର? ସତ୍ୟନାରାୟଣ ନାଡେଲା। ଏହାକୁ ମନେ ରଖିବେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଇଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିଲ୍ ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who is or are the founder of YouTube? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option D, all of the above. କ'ଣ କ'ଣ? ଷ୍ଟିଭ୍ ଚେନ୍, ଚାନ୍ଦ ହୋର୍ଲେ, ଜାଭେଦ କରିମ, ତିନି ଜଣ ଯାକ ହେଉଛନ୍ତି ୟୁଟ୍ୟୁବ୍ର ଫାଉଣ୍ଡର। ଏହାକୁ ଆପଣ ସହଜରେ କିପରି ମନେ ରଖିବେ, ମୁଁ କହିଦେଉଛି। ଏସ୍ ସି ଜାଭେଦ, ଏ ଯେଉଁ ଏସ୍ ସି ଆମର ଲେଖୁଛେ, ଏସ୍ ସି ଏସ୍ ଟି, ତ ଏସ୍ ସି ମନେ ରଖିବେ, ଏସ୍ ସି ଜାଭେଦ। ଏସ୍ରେ ହେଉଛି ଷ୍ଟିଭ୍ ଚେନ୍, ସିରେ ହେଉଛି ଚାନ୍ଦ ହୁର୍ଲେ ଏବଂ ଜାଭେଦ କରିମ। ତ ତାଙ୍କର ଫଟୋ ଆମେ ଦେଖିନେବା। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଷ୍ଟିଭ୍ ଚେନ୍। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଚାନ୍ଦ ହୋର୍ଲେ ଏବଂ ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଜାଭେଦ କରିମ। ୟୁଟ୍ୟୁବରେ ବର୍ତ୍ତମାନ ସିଇଓ ଭାବରେ କିଏ କାର୍ଯ୍ୟ କରୁଛନ୍ତି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କିଏ କାର୍ଯ୍ୟ କରୁଛନ୍ତି? ସୁସନ ଡାଇନେ ଓଜକିକି। ସୁସନ ଡାଇନେ ଓଜକିକି, ମନେ ରଖିବେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who among the following invented Snapchat? ସ୍ନାପଚାଟ୍କୁ କିଏ ଇନଭେଣ୍ଟ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏଭାନ୍ ସ୍ପାଇଜେଲ, ବେବି ମୁର୍ଫି ଏବଂ ରେଗି ବ୍ରାଉନ୍। ବର୍ତ୍ତମାନ ସ୍ନାପଚାଟ୍ର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି ଏଭାନ୍ ଥମାସ ସ୍ପାଇଜେଲ। ମନେ ରଖିବେ, ସିଇଓ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who among the following is the co founder of Twitter? ଟ୍ୱିଟରର co founder କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜ୍ୟାକ୍ ଡର୍ସେ। ଜ୍ୟାକ୍ ଡର୍ସେ ହେଉଛନ୍ତି କୋ ଫାଉଣ୍ଡର ଟ୍ୱିଟରର। ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ଟ୍ୱିଟରର? ପରାଗ ଅଗ୍ରୱାଲ। ଏହି କ୍ୱେଶ୍ଚନ୍ଟି ମଧ୍ୟ ଆସିଥିଲା ଆପଣଙ୍କର OSSSC ଏକ୍ଜାମ୍ର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଲା, ସେଥିରେ ଏହି କ୍ୱେଶ୍ଚନ୍ଟି ମଧ୍ୟ ଆସିଥିଲା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ଟ୍ୱିଟରର? ତ ପରାଗ ଅଗ୍ରୱାଲ ସେଠାରେ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ କାର୍ଯ୍ୟ କରୁଅଛନ୍ତି। ଇଏ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛନ୍ତି ଜ୍ୟାକ୍ ଡର୍ସେ ଏବଂ ଇଏ ଯେଉଁ ଫଟୋଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପରାଗ ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who is or are the founder of Google? ଗୁଗୁଲର founder କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି option C, both A and B. ଏରେ କ'ଣ ରହିଛି? ଲେରି ପେଜ୍, ବିରେ ରହିଛି ସାର୍ଗି ବ୍ରିନ୍। ଏ ଦୁଇ ଜଣ ଯାକ ହେଉଛନ୍ତି ଗୁଗୁଲର ଫାଉଣ୍ଡର। ବର୍ତ୍ତମାନ ସିଇଓ ଭାବରେ କିଏ କାର୍ଯ୍ୟ କରୁଛନ୍ତି ଗୁଗୁଲର? ସୁନ୍ଦର ପିଚାଇ। ଏହି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ସୁନ୍ଦର ପିଚାଇ ହେଉଛନ୍ତି ଆମ ଭାରତର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who founded MySpace? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଟମ୍ ଆଣ୍ଡରସନ୍। ଟମ୍ ଆଣ୍ଡରସନ୍ ହେଉଛନ୍ତି ମାଇ ସ୍ପେସ୍ର ଫାଉଣ୍ଡର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଟିମ୍ ବନ୍ଦର ହୁକ୍ କାର୍ଯ୍ୟ କରୁଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, When was Instagram launched? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2010। 2010ରେ ଇନଷ୍ଟାଗ୍ରାମ ଲଞ୍ଚ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which company owns Instagram?
ଇନଷ୍ଟାଗ୍ରାମ କମ୍ପାନୀର ମାଲିକ କେଉଁ କମ୍ପାନୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫେସବୁକ୍। ଫେସବୁକ୍ କମ୍ପାନୀ ହେଉଛି ଇନଷ୍ଟାଗ୍ରାମର ମାଲିକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is the full form of SMM? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି option C, social media marketing. କ'ଣ? ଏସ୍ରେ ହେଉଛି ସୋସିଆଲ, ଏମ୍ରେ ହେଉଛି ମିଡ଼ିଆ ଏବଂ ଏମ୍ରେ ହେଉଛି ମାର୍କେଟିଂ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, What does C2B stand for? ଏହାର ସଠିକ୍ ଉତ୍ତରଟି ହେଉଛି option A, customer to business. କ'ଣ? Customer to business. ସିରେ ହେଉଛି କଷ୍ଟମର, ଟୁରେ ହେଉଛି ଟୁ, ବିରେ ହେଉଛି ବିଜନେସ୍, କଷ୍ଟମର ଟୁ ବିଜନେସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, WhatsApp launched on? ହ୍ୱାଟ୍ସଆପ୍ଟା କେବେ ଲଞ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, 24 February 2009. 24 February 2009ରେ WhatsApp launch ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which private sector bank has launched WhatsApp banking facility recently? ଏହାର ସଠିକ୍ ଉତ୍ତରଟି ହେଉଛି option B, Axis bank. Axis bank କ'ଣ କରିଛି? ରିସେଣ୍ଟଲି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଫ୍ୟାସିଲିଟିକୁ ଲଞ୍ଚ କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, E commerce stands for? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଲେକ୍ଟ୍ରୋନିକ୍ କମର୍ସ। କ'ଣ? Electronic commerce. ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।